ବରକନ୍ୟା ଝରଣା ଅଭିମୁଖେ ଯାତ୍ରା କେଉଁଠୁ ବାହାରିଛି ଆଉ ସେ ଗୁମ୍ଫା ଭିତରୁ କେଉଁଠୁ ପାଣି ବାହାରିଛି, ଚାଲନ୍ତୁ ଦେଖିବା।
ଯୁଗରେ ଏଇ ସବୁ ଜିନିଷ, ଏଇ ଯୋଉ ପାହାଡ଼, ଏଇଟା ଗୋଟେ ଘର ଥିଲା, ଏଠି ମଣିଷ ବସବାସ କରୁଥିଲେ। ଏଇ ଯୋଉ ପଥର ସବୁ ମଣିଷ ହେଇଥିଲେ। ଠାକୁରାଣୀ କ'ଣ ଗୋଟେ ଯାଚେଙ୍ଗା କଲେ, ଇଏ ନ ଦେବା ଫଳରେ କାଳକ୍ରମେ ମାନେ ପଥର ହେଇଗଲେ।
ଓ, ଏଇ ସବୁ ତାହେଲେ ମଣିଷ ଥିଲେ।
ତେଣୁ ମଣିଷ ଥିଲେ। ଏଠି ବରକନ୍ୟା ଝରଣାର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଲା ସେଇଟା।
ଓହୋ, ଏଇ ସବୁ ପଥର ମଣିଷ ଥିଲେ।
ଏଗୁଡ଼ା ପଥର, ଏଇଟା ହଉଛି ଶଗଡ଼, ସେଗୁଡ଼ା।
କୋଉଟା ଶଗଡ଼? ଏଇଟା ଶଗଡ଼?
ଶଗଡ଼।
ଏଇଟା ଶଗଡ଼।
ଏଇଟା ଶଗଡ଼। ଆଉ ସେଇଟା ଯୋଉ ଗୋଲଟା ନୁହେଁ କି, ସେଇ ଗୋଲଟା ହଉଛି ଢୋଲଟା।
ଢୋଲ। ବୁଢ଼ା ବୁଢ଼ିଆଣୀ ୱାଟରଫଲ୍ 7 କିଲୋମିଟର, ସେଇଠୁ ବରକନ୍ୟା ୱାଟରଫଲ୍ ହେଉଛି 3 କିଲୋମିଟର, ତାମାନେ 10 କିଲୋମିଟର। ଆଉ ଏହା ହେଉଛି ଛକ। ଏଇ ଛକଠାରୁ, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଛକଠାରୁ 10 କିଲୋମିଟର ହେଉଛି ବରକନ୍ୟା ୱାଟରଫଲ୍। ଆଉ ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନିହଳ ପ୍ରସାଦ, ଯେଉଁଠି ନୂଆ ୱାଟରଫଲ୍ ଗୋଟେ, ନୂଆ ଝରଣା ଗୋଟେ ବାହାରିଛି, ବରକନ୍ୟା ୱାଟରଫଲ୍। ଏଠାରେ ଜଣେ ମଉସା ଆମ ସାଥିରେ ଅଛନ୍ତି, ଯାଇକି ଆମେ ଝରଣାଟିକୁ ଦେଖିବା। ଟୋଟାଲ ଝରଣା କେମିତି ଯିବେ ଆପଣ, କେଉଁ ବାଟରେ ଯିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ଆମେ ଉପରକୁ ଟିକେ ଯିବ ଆଶ୍ଚର୍ଯ୍ୟ ହେଇଯିବ ସୁଟିଂ ନେବ ବୋଲେ।
ଚାଲନ୍ତୁ, ମଉସାଙ୍କ ସାଥିରେ ଆଜି ଯିବା। ଇଏ ସବୁ ଝରଣା ପାଣି ଆସୁଛି ଆଉ।
ହଁ, ଝରଣା ପାଣି ଏଇଟା ବଡ଼ ଝରଣାଟା ଏଇଟା।
ଝରଣା ପାଣି ଏଇଟା ଅଛି। ଆଉ ମଉସା ଆମ ସାଥିରେ ଅଛନ୍ତି, ଚାଲନ୍ତୁ। ଚାଲ। ବରକନ୍ୟା ୱାଟରଫଲ୍ ପାଣିଟା ଏଇଠୁ ଏମିତି ବୋହି ବୋହି ଆସୁଛି। ଆଉ ଏଇ ମାନେ ଏଇ ଗାଁ ଏଇ ପାଣିରୁ ଚଳୁଛନ୍ତି, ଖାଇବା ପିଇବା ଏଇ ସବୁ ପାଣିରୁ ଚଳୁଛନ୍ତି।
ବୁଝିଲେ କି? ବାଡ଼ି, ଜମି ବାଡ଼ି ଫସଲ ତାଙ୍କର ହେଇଯାଉଛି।
ଆଚ୍ଛା, ଏଇ ଝରଣା ପାଣିରୁ।
ହଁ, ଲୋକ ଏବେ କୂଅ ଫୁଅ ଖୋଳା ହେଲାଣି, ନଳକୂଅ ସରକାର କଲେଣି।
ହଁ ହଁ
ହେଲେ ମଧ୍ୟ ସେତେବେଳେ ସୁବିଧା ପାଣି ହେଇପାରୁନି।
ହଁ ହଁ ହଁ
ଝରଣାଟା ଅଧିକାର ଅଛି, କିନ୍ତୁ ପାଣିଟା ତମେ ଯଥେଷ୍ଟ ହେଇପାରୁନି ଉପରକୁ।
ଯୋଉ ଝରଣା ପାଣିଟା ବରକନ୍ୟା ୱାଟରଫଲ୍ରୁ ସେଇଆଡ଼ୁ ବୋହିକି ଆସୁଛି। ଆଉ ଚାଲନ୍ତୁ। ଏଠାର ଗ୍ରାମବାସୀ କହିବା ଅନୁସାରେ ଏଠାରେ ଆଗରୁ ବର କନ୍ୟା ଦୁଇ ଜଣ ଏଠାରେ ଆସିକି ରହୁଥିଲେ। ସେ ବହୁତ ଜୋର ଝରଣା ପାଣିଟା ଆସିବା ହେତୁ ତାଙ୍କୁ ଭସେଇ ନେଲା। ଭସେଇ ନେଲା ଯେହେତୁ ତାଙ୍କରି ନାମରେ ବରକନ୍ୟା ୱାଟରଫଲ୍ ସେଇଟା ଦିଆହେଇଛି। ଆଉ ଆଜ୍ଞା, ବରକନ୍ୟା ୱାଟରଫଲ୍ଟା କେତେ ବାଟ ଆଉ?
ନାଇଁ, ହେଠି ଏଇଟା ପାଖରେ।
ପାଖରେ। ଏଇ ଝରଣାଟା ନା ବରକନ୍ୟା କଣ ଦିଆହେଇଛି?
ବରକନ୍ୟା, ସେ କ'ଣ ବରକନ୍ୟା ଆସୁଥିଲେ, ସେଠି କ'ଣ ପଥର ପାଲଟି ଗଲେ, ଏଇଆ ଶୁଣୁଥିଲୁ।
ପଥର ପାଲଟି ଗଲେ।
ପଥର ପାଲଟି ଗଲେ, ଏଇଆ ଶୁଣିଛୁ। ଆଉ ନହେଲେ ତା ଛଡ଼ା ଆଉ ସାର୍ ଆମେ ଆଉ
ହେଲା
ହଁ।
ଯେତିକି ଜାଣିଛୁ, ଯେତିକି ଶୁଣିଛୁ।
ଆଜ୍ଞା। ବରକନ୍ୟା ୱାଟରଫଲ୍ ଇଣ୍ଟରେଷ୍ଟିଂ।
ଯୋଉ କହିଲେନି କି ପ୍ରକୃତ ପଥର ପାଲଟିବା କଥା, ସେଇଟା ରାଇଟ୍ କଥା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରକନ୍ୟା ୱାଟରଫଲ୍ ନିକଟରେ। ଦେଖନ୍ତୁ କେତେ ଜୋର ପାଣିଟା ବହୁଛି। ଏ ମଉସା ତ ଆମ ସହିତ ଆସିଛନ୍ତି, ବୁଢ଼ାବୁଢ଼ୀ ଡ୍ୟାମ୍ଠୁ ତାଙ୍କୁ ଆମେ ଧରିକି ଆସିଛୁ। ଆଉ ଚାଲନ୍ତୁ, ସେ ବି କିଛି କହିବେ, ଯେହେତୁ ଏ ଗାଁ ପାଖାପାଖି ଲୋକ ସେ। ଆଉ କେତେ ଜୋର ପାଣି ବହୁଛି ଆମେ ଦେଖିବା। ବରକନ୍ୟା ୱାଟରଫଲ୍, ଲୋକ କହିବା କଥା ଏଠାରେ ବରକନ୍ୟା ଆସିକି ବାସ କରୁଥିଲେ। ଯେହେତୁ ଝରଣା ପାଣି ବର୍ଷା ଦିନେ ଜୋରିଆ ଆସିଲା, ସେ ବରକନ୍ୟା ଭାସିଗଲେ, ଝରଣା ପାଣିରେ ଭାସିକି ମରିଗଲେ। ତାପରେ ଏଇ ଝରଣା ନାଁ ବରକନ୍ୟା ହେଇଛି। ଏ ହେଉଛି ଫାଷ୍ଟ, ଏ ପ୍ରଥମ ଝରଣାଟା। ଆ ପରେ ଆଉ ଦୁଇଟା ଅଛି, ଆଉ ଆ ଉପରେ ଆଉ ଦୁଇଟା ଅଛି, ଦେଖିବା। ଇଏ ହେଉଛି ପ୍ରଥମ। ଲେଖା ହେଇଛି ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲିକି ଯିବା। ଆଉ ଲୋକ ଜାଣିନାହାନ୍ତି ବୋଲି ମାନେ ରାସ୍ତାଟା ସଫା ଅଛି, ଜାଗା ସଫା ଅଛି। ଲୋକ ଜାଣିଲା ପରେ ଭୋଜି ଫୋଜି କରିକି ପୁରା ଅପରିଷ୍କାର କରିଦେବେ। ଆଉ ଆସନ୍ତୁ।
ଫାଷ୍ଟଟା ତ ଦେଖିଲେ, ଚାଲନ୍ତୁ ସେକେଣ୍ଡଟା ଦେଖିବା। ଦେଖନ୍ତୁ, ଏ ହେଉଛି ସେକେଣ୍ଡ ଝରଣା, ବରକନ୍ୟା ଝରଣା, ଯେଉଁଟା ନୟାଗଡ଼ ଜିଲ୍ଲାରେ ଏବେ ନୂଆ ବାହାରିଛି। ଏଠାରେ ଦେଖନ୍ତୁ କେତେ ଜୋର ପାଣିଟା ଆସୁଛି। ଦେଖନ୍ତୁ, ପିଲାମାନେ ଏଠି ଏନ୍ଜୟ କରୁଛନ୍ତି ଝରଣାକୁ, ବରକନ୍ୟା ଝରଣା। ତମର ପିଲେ କୋଉ ଗାଁ? ଏଇଟା କୋଉ ଝରଣା? କୋଉ ଝରଣା? ବରକନ୍ୟା ଝରଣା। ଦେଖ ତୋ ନା?
ମୁଁ କହିପାରିବି ତ। ଦୀପୁ ଦଳ ବେହେରା।
ଦୀପୁ ଦଳ ବେହେରା। ଏ କୋଉ ଝରଣା?
ବରକନ୍ୟା।
ଜୋରିଆ।
ବରକନ୍ୟା।
ଆଉ ଜୋରିଆ।
ବରକନ୍ୟା।
ଚାଲନ୍ତୁ ଆଗରେ, ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ଆଗରେ ଥାର୍ଡ ଷ୍ଟେପ୍ଟା ଅଛି। ଆଠୁ ଆହୁରି ବହୁତ ଜୋର ଝରଣାଟା ବହୁଛି। ଚାଲନ୍ତୁ।
ସତ୍ୟ ଯୁଗରେ ଏଇ ସବୁ ଜିନିଷ, ଏଇ ଯୋଉ ପାହାଡ଼, ଏଇଟା ଗୋଟେ ଘର ଥିଲା, ଏଠି ମଣିଷ ବସବାସ କରୁଥିଲେ। ଏଇ ଯୋଉ ପଥର ସବୁ ମଣିଷ ହେଇଥିଲେ। ଠାକୁରାଣୀ କ'ଣ ଗୋଟେ ଯାଚେଙ୍ଗା କଲେ, ଇଏ ନ ଦେବା ଫଳରେ କାଳକ୍ରମେ ମାନେ ପଥର ହେଇଗଲେ।
ଓ, ଏଇ ସବୁ ତାହେଲେ ମଣିଷ ଥିଲେ।
ତେଣୁ ମଣିଷ ଥିଲେ। ଏଠି ବରକନ୍ୟା ଝରଣାର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଲା ସେଇଟା।
ଓହୋ, ଏଇ ସବୁ ପଥର ମଣିଷ ଥିଲା।
ଏଗୁଡ଼ା ପଥର, ଏଇଟା ହଉଛି ଶଗଡ଼, ସେଗୁଡ଼ା।
କୋଉଟା ଶଗଡ଼? ଏଇଟା ଶଗଡ଼?
ଶଗଡ଼।
ଏଇଟା ଶଗଡ଼।
ଏଇଟା ଶଗଡ଼। ଆଉ ସେଇଟା ଯୋଉ ଗୋଲଟା ନୁହେଁ କି, ସେଇ ଗୋଲଟା ହଉଛି ଢୋଲଟା।
ଢୋଲ।
ସେଇ ଗୋଲ ପଥରଟା।
ଢୋଲ।
ଢୋଲ, ବଡ଼ ଢୋଲ।
ଏଇଟା ସବୁ ଶଗଡ଼ ଥିଲା।
ଶଗଡ଼ ଥିଲା, ଏଗୁଡ଼ା ସବୁ ମଣିଷ ଥିଲେ।
ତାହେଲେ ଶଗଡ଼ ବଗଡ଼ ବିବାହ ବ୍ରତ।
ମଉସା କିଛି କହିବେ, ଯେହେତୁ ଗାଁ ପାଖ ଲୋକ, ସବୁ କିଛି ଜଣା ମଉସାଙ୍କୁ। ବରକନ୍ୟା ଝରଣା କଣ ପାଇଁ ହେଲା ନା?
ସତ୍ୟ ଯୁଗରୁ ସଂସାର ସୃଷ୍ଟି ହେଇଛି। ସଂସାର ସୃଷ୍ଟି ପରେ ଏଇ ଯୋଉ ଜିନିଷ ଦେଖୁଛ, ଏଇଟା ଘର ଦ୍ୱାର ଭଲ ମନ୍ଦ ହେଇକି ଥିଲା। ଏଇଟା ଗୋଟେ ଶଗଡ଼ ଥିଲା ତମ ଆଗରେ। ଇଏ ଶଗଡ଼, ସିଏ ଢୋଲ ଥିଲା, ଏଇଟା ଗାଁ ଥିଲା। ଇଏ ଯୋଉ ବରକନ୍ୟା ହେଲା, ଇଏ ବାହାର ହଉଥିଲା। ଉପରେ କାନ ଖାଇ ଠାକୁରାଣୀ ଅଛନ୍ତି, ଯିଏକି ପ୍ରତ୍ୟକ୍ଷ ଠାକୁରାଣୀ। ଏମାନଙ୍କ ଦେଖିବା, ସେଠି ଯାଇ କାନ ଖାଇ ଠାକୁରାଣୀ ମଧ୍ୟ ଦେଖିପାରିବା।
ଆମେ ତାହେଲେ ଦେଖିବା ଆଗରେ।
ଆଉ ଏଇଟା ଦ୍ୱିତୀୟ ଷ୍ଟେପରେ ଠିଆ ହେଇକି ଆମେ କଥାବାର୍ତ୍ତା ହଉଛେ। ତୃତୀୟ ଷ୍ଟେପ ଗଲେ କାନ ଖାଇ ଠାକୁରାଣୀ ଦେଖିବା। ଆର ଯୋଉଟା ଗୁମ୍ଫାରୁ ପାଣି ବର୍ତ୍ତମାନ ବାହାରୁଛି, ସେଇଟା ବି ଦେଖିପାରିବା।
ଦେଖିବା, ହଁ।
ତେଣୁ ଏଇଟା କାଳକ୍ରମେ କ'ଣ ସେମାନେ ଠାକୁରଙ୍କର ମାନସିକ ପୂରଣ କରିପାରିଲେନି, ସେମାନେ କାଳକ୍ରମେ ପଥର ହେଇଗଲେ। ବାହାର ଚାଲିଥିଲା, ସେ ପଥର ହେଇଗଲେ।
ମଣିଷ ମାନେ ସବୁ ପଥର ହେଇଗଲେ।
ପଥର ହେଇଯାଇଛନ୍ତି।
ଆଚ୍ଛା, ତାହେଲେ ଏଇ ପଥର ଏଇ ପଥର ସବୁ ମଣିଷ।
ତାରି ନାମକରଣ ଅନୁସାରେ ମଣିଷ ଥିଲେ। ତାରି ନାମକରଣ ଅନୁସାରେ ଏ ଝରଣାର ନାଁ ହେଲା ବରକନ୍ୟା ଝରଣା।
ପଥର? ଝରଣା।
ବରକନ୍ୟାର ବାହାଘର ଚାଲିଥିଲା ଏଠି।
ଆଚ୍ଛା ଆଚ୍ଛା ବରକନ୍ୟାର ଏଠି ବାହାଘର ଚାଲିଥିଲା।
ଏଇ ଢୋଲ, ସେଟା ଢୋଲ ପରା ଏଠି, ସିଏ ଢୋଲ ବି ପଥର ହେଇଛି, ଶଗଡ଼ ବି ପଥର ହେଇଛି।
ଓହୋ, ହଁ।
ବରକନ୍ୟା ଦେଖୁଛ ନାଇଁ, ଯୋଡ଼ା ଯୋଡ଼ି ହେଇକି ରହିଛନ୍ତି ଲାଗିକି।
ଏଇ ତାହେଲେ ଯୋଡ଼ାକ ପଥର ବରକନ୍ୟା। ଆଉ ଦେଖନ୍ତୁ, ଇଏ ବର ବୋଧେ, ଇଏ କନ୍ୟା। ଆଉ ପାଖରେ ଝରଣା। ଆଉ ଚାଲନ୍ତୁ ଦେଖିବା ସେ ଗୁମ୍ଫା, ଆଉ ସେ ଗୁମ୍ଫାରୁ ବାହାରିଥିବା ଝରଣା ଆଉ ସେ ଠାକୁରାଣୀ। ଚାଲନ୍ତୁ।
ଏ ପିଲା, ରାଗେଇ ଚାଲ, ପଡ଼ିବ।
ବରକନ୍ୟା ଝରଣା ଅଭିମୁଖେ ଯାତ୍ରା କେଉଁଠୁ ବାହାରିଛି ଆଉ ସେ ଗୁମ୍ଫା ଭିତରୁ କେଉଁଠୁ ପାଣି ବାହାରିଛି, ଚାଲନ୍ତୁ ଦେଖିବା। ଆମ ସହିତ ଅଛନ୍ତି ଏ ଗାଁର ପିଲାମାନେ ଅଛନ୍ତି ଆଉ ମଉସା ଅଛନ୍ତି।
ଆରେ ସତ୍ୟରେ ବାଗେଇ ଚାଲ, ମୁଁ ବସିଛି କୁହ।
ଏ ହେଉଛି ତୃତୀୟ ଝରଣା। ଦେଖନ୍ତୁ, ବରକନ୍ୟାର ତୃତୀୟ ଷ୍ଟେପ୍ ଇଏ। ଆମେ ଆସିକି ପହଞ୍ଚିଗଲୁ ତୃତୀୟ ଝରଣାଠି। ଆଉ ଏଠି ଏ ଗାଁର କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ ମଉସା ଆମ ସହିତ ଅଛନ୍ତି। ଆଉ ଏପଟେ ଗୁମ୍ଫା ଭିତରୁ ବରକନ୍ୟା ଝରଣା ବାହାରିଛି।
କଙ୍କଡ଼ା କେତେ?
ୱାଓ, ଏଇଟା କୋଉଠୁ ଆଣିଲ?
ନଦୀରୁ।
ଏଇଠୁ, ଏଇ ଝରଣାରୁ? ଆଚ୍ଛା, ଏଇଟା କୋଉ ଝରଣା?
ବରକନ୍ୟାରୁ।
ବରକନ୍ୟା ଝରଣା। ବରକନ୍ୟା ନାଁ କ'ଣ ପାଇଁ ହେଇଛି?
ଏଇଠି ବାହାଘର ହଉଥିଲା ତ।
ବରକନ୍ୟା ବାହାଘର ହଉଥିଲା ଏଠି। ହଉ, ଧରିକି ଦେଖନ୍ତୁ, ଏଇଟା ଘରକୁ ନବ?
ହଁ।
କ'ଣ କରିବ? ଝୋଳ କରିବ?
ହଁ।
ଝୋଳ କରିବ କି ଭାଜିବ?
ଝୋଳ କରିବୁ।
ଝୋଳ ହବ।
କଙ୍କଡ଼ା, କଳା କଙ୍କଡ଼ା।
ଆଚ୍ଛା, ଠିକ୍ ଅଛି, ଝୋଳ ହେଇଗଲା। ଆଉ ଦେଖନ୍ତୁ, ଏ ଗାଁର ପିଲାମାନେ କେତେ ଏଠି ମିଶିଗଲେ। ସେ ତ ଡେଲି ଡେଲି ଏଠିକି ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି ଏଠିକି। ପ୍ରତିଦିନ ଆସୁଛ? କ'ଣ ପାଇଁ ଆସୁଛ? ବୁଲିବା ପାଇଁ। ଏ ଝରଣା ନାଁ କ'ଣ? ବରକନ୍ୟା ଝରଣା। ହେଲା, ପିଲାମାନେ ଏଠି ଅଛନ୍ତି। ଆଉ ଏ ଝରଣା ନାଁ କ'ଣ? ବରକନ୍ୟା ଝରଣା। ଆସନ୍ତୁ ଆଉ ଏନ୍ଜୟ କରିକି ଯିବେ। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା ବରକନ୍ୟା ଝରଣାରୁ। ସମସ୍ତଙ୍କୁ ଟାଟା। ଆଉ ଆପଣମାନେ ନିହାତି ଆସିବେ। କ'ଣ ଆସିବେ କି ନାହିଁ କହ? ହଁ, ସମସ୍ତେ ନିହାତି ଆସିବେ ବରକନ୍ୟା ଝରଣା। ଆଉ ଏଇ ପିଲାମାନେ ଆପଣଙ୍କୁ ଆସି ନେଇକି ଆସିବେ। କ'ଣ କହୁଛ, ଆଣିବେ ତ? ଯିଏ ଆସିବେ ତମେ ତାଙ୍କୁ ସାହାଯ୍ୟ କରିବ? ହଉ, ସାହାଯ୍ୟ କରିବେ ତମକୁ। ଆଉ ନିହାତି ତମେ ଆସିବ। ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି ବିଦାୟ ନେବା। ସମସ୍ତେ ପିଲାମାନେ ମଧ୍ୟ ଆମ ସାଥିରେ ଯିବେ। 15ରୁ 20 ପିଲା ଆମ ସହିତ ଆସିଥିଲେ, ଆଉ ମଉସା ମଧ୍ୟ ଆମ ସହିତ ଆସିଥିଲେ। ବର୍ତ୍ତମାନ ତ ସମୟ ହେଇଗଲାଣି, ଏଠାରୁ ବିଦାୟ ନେବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବ ମଉସା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।